ଜାଣିଛ ଡକ୍ଟର ବାବୁ, ସେଦିନ ମେଡିକାଲ ବାରଣ୍ଡାରେ ଯୋଉ ଶବଟା ଥୁଆ ହେଇଥିଲା, ସେ ଶବଟା ଆଉ କାହାର ନୁହଁ, ତମ ବୋଉର ଶବ। ତମେ ତମ ସ୍ତ୍ରୀ ଅପରେସନରେ ଏତେ ବ୍ୟସ୍ତ ଥିଲ ଯେ ତମ ବୋଉ ମୁହଁରେ ନିଆଁ ଟିକେ ଦେଇପାରିଲ। ହେଲେ ମୁଁ ଆଜି କଷ୍ଟରେ ଅଛି ସତ, କିନ୍ତୁ ଏତିକି ପୁଣ୍ୟ କରିଛି, ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି। ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।
ଆରେ, ଏମିତି ମୂର୍ତ୍ତିଟା ପରି ଠିଆ ହେଇଛୁ କଣ? ତତେ ମୁଁ କଣ ପଚାରୁଛି ଭଳା? ସତ କହ, ସେଦିନ ତୁ ଯାହାକୁ ହସ୍ପିଟାଲ ନେଇକି ଯାଇଥିଲୁ, ତାଙ୍କର ପ୍ରକୃତ ପରିଚୟ କଣ? ସେ କାହାର ବୋଉ? ସେ ବିକାର ବୋଉ ନା ତୋ ବୋଉ? କହ ସୁରଜ, କହ।
ବିକାର ବୋଉ, ସେ ନିଜେ ଗଲା, ସେ ବିକାର ବୋଉ।
ସେ ବିକାର ବୋଉ?
ହଁ।
ବିକାର ବୋଉ ସେ?
ସେ ବିକାର ବୋଉ ସେମିତି ଜୀବନ ଦେଇଛି, ମତେ କଣ ପଚାରୁଛୁ?
ଏତେ ମିଛ କହୁଛୁ?
ମିଛ କହିବି?
ସେ ବିକାର ବୋଉ?
ହଁ।
ପୁଣି ମିଛ? ଏ ବିକା, ସେ କାହା ବୋଉ? ଏବେ କହ ସୁରଜ, ସେ କାହା ବୋଉ? ସତଟା କଣ ତୁ କହ। ସେ ବିକାର ବୋଉ ନା ତୋ ବୋଉ? ସତଟା କଣ ତୁ କହ ବିକା।
ସେଦିନ ଡକ୍ଟର ବାବୁ ମିଛ କହିବାକୁ ମୋତେ ବାଧ୍ୟ କରିଥିଲେ ଆଉ କହିଥିଲେ ମେଡିକାଲରେ କହିବ ସେ ତମ ବୋଉ।
ଏ ବିକା, ମୁଁ ତୋତେ ପୋଲିସ ଦେବି, ପୋଲିସ ଆଗରେ କହିବି ତୁ ମୋ ବୋଉକୁ ଖେଳି ମାରି ଦେଇଛୁ।
ହଁ, ମାରି ଦେଇଛି। ମୋ ବୋଉକୁ ମୁଁ ମାରି ଦେଇଛି। ତମ ବୋଉକୁ ନୁହଁ, ମୋ ବୋଉକୁ ମୁଁ ମାରି ଦେଇଛି। ଆଉ ତମେ କଣ ମତେ ପୋଲିସରେ ଦବ? ମୁଁ ନିଜେ ପୋଲିସ ଆଗରେ କହିବି ମୋ ବୋଉକୁ ମୁଁ ମାରି ଦେଇଛି। ଯଦି ମତେ ଫାଶୀ ବି ହେଇଯାଏ, ମୁଁ ଟିକିଏ ମନ ଦୁଃଖ କରିବିନି, ଟିକିଏ ମନ ଦୁଃଖ କରିବିନି।
ଏ ସୁରଜ, ଆଉ ତୁ ଏତେ ବଡ଼ ଅମଣିଷ କେମିତି ପାଲଟି ଗଲୁ ରେ? ଯୋଉ ମା ତୋତେ ପେଟରେ ରଖିଥିଲା, ଯୋଉ ମା ତୋତେ ଜନ୍ମ ଦେଇଥିଲା, ତୁ ସେଇ ମାଟାକୁ ମାରିଦେଲୁ। ଆରେ, ନିଜ ସ୍ତ୍ରୀକି ବଞ୍ଚେଇବାକୁ ଯାଇ ତୋ ଜନ୍ମ କଲା ମାଟାକୁ ତ ମାରିଦେଲୁ। ଏଇ, ମାର ମାନେ କଣ ବୁଝିଛୁ? ଏ ସାରା ସୃଷ୍ଟିରେ ସବୁଠୁ ବଡ ଯଦି କେହି ଥାଏ, ତାହେଲେ ସିଏ ହଉଛି ମା। ଏଇ, ତୋ ମାକୁ ମାରିବା ଆଗରୁ ତୋ ଛାତି ଭିତରୁ କଲିଜାଟା ଛିଡି ତଳେ ଖସି ପଡିଲାନି କେମିତି? କେମିତି?
କଣ କରିଦେଲି ମୁଁ? କଣ କରିଦେଲି? ଯୋଉ ବୋଉର ମୁଁ ଜୀବନ ଦେଲି, ଶେଷରେ ସେଇ ବୋଉର ମୁଁ ଜୀବନ ନେଇଗଲି। କଣ କରିଦେଲି?
ଜାଣିଛ ଡକ୍ଟର ବାବୁ, ସେଦିନ ତମେ ଯୋଉ ଇଞ୍ଜେକ୍ସନଟା ମତେ ଦେଇଥିଲ, ସେ ଇଞ୍ଜେକ୍ସନଟା ମୁଁ ତମ ବୋଉକୁ ଦେଇନଥିଲି। ତମ ବୋଉ ବେହୋସ ହେଇନଥିଲା। ସେଦିନ ମେଡିକାଲରେ ଶୋଇ ତମର ସବୁ କଥା ଶୁଣୁଥିଲା।
What? ମାନେ ସେଦିନ ମୁଁ ଯେତେବେଳେ ଚେକ୍ କଲି, ସେ ସେନ୍ସରେ ଥିଲେ, ସେଥିପାଇଁ ପରୀକ୍ଷାଟା ହେଇଥିଲା। ଓ ଗଡ୍, କଣ କରିଦେଲି ମୁଁ? କଣ କରିଦେଲି? ଗୋଟେ ଜିଅନ୍ତା ଲୋକଟାକୁ ମୁଁ। ଏ ସମାଜ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଗୋଟେ ଜିଅନ୍ତା ଲୋକଟାକୁ ମୁଁ ମାରିଦେଲି ରେ, ମାରିଦେଲି ଗୋଟେ ଜିଅନ୍ତା ଲୋକଟାକୁ।
ଜାଣିଛ ଡକ୍ଟର ବାବୁ, ତମ ବୋଉ ମତେ କଣ କହିଥିଲା? କହିଲା, ବାପାରେ, ମତେ ସେ ନିଶା ଇଞ୍ଜେକ୍ସନଟା ଦବୁନି ରେ, ମୁଁ ମରିବା ପୂର୍ବରୁ ମୋ ପୁଅ ବୋଉକୁ ଟିକେ ଆଖି ପୁରେଇ ଦେଖିବି।
ଜାଣିଛୁ ସୁରଜ, ମାର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା। ବହୁତ ଚେଷ୍ଟା କଲି, ବହୁତ ଖୋଜିଲି, ହେଲେ ସେମିତି କେହି ବି ଜଣେ ମିଳିଲେନି ଯିଏକି ତା କିଡନୀ ଦେଇ ମୋ ମାକୁ ବଞ୍ଚେଇ ପାରିବ।
ମୋର ଗୋଟେ କିଡନୀ ଦେଇ ମୋ ମାକୁ ବଞ୍ଚେଇଛି, କାହିଁକି ନା ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ରକ୍ତ ନିଗାଡ଼ି ଜନ୍ମ ଦେଇଛି। ମୋ ମା ସିଏ, ମୋ ମା, ମୋ ମାକୁ ମୁଁ କିଡନୀ ଦେଇ ବଞ୍ଚେଇଛି। ଆରେ, ମୋ ପାଖରେ ମୋ ମା ଅଛି ମାନେ ମୋ ପାଖରେ ଶହ ଶହ କିଡନୀ ଅଛି। ମୋ ମାର ଶବଟା ମୋ ଆଖି ଆଗରେ ଏମିତି ପଡ଼ିଥିବ, ମୋ ପାଖରେ ଦିଟା କିଡନୀ ଥାଇ ଲାଭ କଣ ରେ? ମୁଁ ତ ମୋ ମାକୁ ବଞ୍ଚେଇଦେଲି, ହେଲେ ତୋ ମାଟାକୁ ମୁଁ ମାରିଦେଲି ରେ। ତୋ ପାପରେ ତୁ ମତେ ବି ଭାଗିଦାର କରିଦେଲୁ। ତୁ ମତେ ଗୋଟେ ଖୁନି ଆସାମୀ ସଜେଇଦେଲୁ। ଆଜି ଘରକୁ ଯାଇ ମୋ ମାକୁ ମୁଁ କି ଉତ୍ତର ଦେବି? କଣ କହି ତାକୁ ମୁଁ ମୁହଁ ଦେଖେଇବି? ହେ ଭଗବାନ, ଗୋଟେ ଝିଅ ଲୋକଟାକୁ ମୁଁ କଣ କରିଦେଲି ମୁଁ?
ଜାଣିଛ ଡକ୍ଟର ବାବୁ, ସେଦିନ ମେଡିକାଲ ବାରଣ୍ଡାରେ ଯୋଉ ଶବଟା ଥୁଆ ହେଇଥିଲା, ସେ ଶବଟା ଆଉ କାହାର ନୁହଁ, ତମ ବୋଉର ଶବ। ତମେ ତମ ସ୍ତ୍ରୀ ଅପରେସନରେ ଏତେ ବ୍ୟସ୍ତ ଥିଲ ଯେ ତମ ବୋଉ ମୁହଁରେ ନିଆଁ ଟିକେ ଦେଇପାରିଲ। ହେଲେ ମୁଁ କଷ୍ଟରେ ଅଛି ସତ, କିନ୍ତୁ ଏତିକି ପୁଣ୍ୟ କରିଛି, ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି। ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।
ମାରିଦେଲୁ। ମୋ ନୂଆକୁ ତୁ ମାରିଦେଲୁ। ଆରେ, ଯୋଉ ବୋଉଟା ତତେ ଭୁବନେଶ୍ୱର ଦେଖେଇଥିଲା, ସେଇ ଭୁବନେଶ୍ୱରକୁ ନେଇ ତୁ ତାକୁ ମାରିଦେଲୁ। ସେଦିନ ନୂଆଟା କେତେ ଡହଳ ବିକଳ ହଉଥିଲା। ଭୁବନେଶ୍ୱର ଯିବି, ମୋ ସୂର୍ୟାକୁ ଦେଖିବି, ମୋ ସୂର୍ୟାକୁ ଟିକେ ଆଖି ପୁରେଇ ଦେଖିବି। ହେଲେ ସେ ଭୁବନେଶ୍ୱରକୁ ନେଇ ତୁ ମୋ ନୂଆକୁ ମାରିଦେଲୁ। ଏ ସୂର୍ୟା, ଆଉ ତୋ ବାପା ଚାଲିଗଲା ପରେ ମୋ ନୂଆ ତୋ ପାଇଁ କଣ ସବୁ କରିଥିଲା, କେମିତି ସବୁ ଭୁଲିଗଲୁ ରେ? ଆଜି କହିବାକୁ ନୂଆ ଆଉ ନାହିଁ, ମୁଁ ମନେ ପକେଇ ଦଉଛି, ଶୁଣୁ ସୂର୍ୟା। ତୁ ଯେତେବେଳେ ଚପଲ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବାଁ ପାଦର ଚପଲକୁ ଡାହାଣ ପାଦରେ ପିନ୍ଧି ଦଉଥିଲୁ, ସେତେବେଳେ ଚପଲ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖେଇ। ଆଉ ଯେତେବେଳେ ତୁ ସାର୍ଟ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବଟନଟା ତଳ ଉପର କରିଦଉଥିଲୁ, ସେତେବେଳେ ସାର୍ଟ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖେଇ ଦେଇଥିଲା। ଆଉ ଯେତେବେଳେ ମାଟି ଆଉ ବିସ୍କୁଟ ଭିତରେ ଫରକଟା ଜାଣିପାରୁନଥିଲୁ, ବିସ୍କୁଟ ଭାବି ମାଟି ଖାଇ ଦଉଥିଲୁ, ତୋ ବୋଉ ମତେ ଡାକ ଛାଡୁଥିଲା, "ଏ କୁମୁଦ, ଆରେ ଦେଖିଲ, ଏଟା ବୋକା ଛୁଆଟା କିଛି ଜାଣିପାରୁନି। ଇଏ କୋଉଦିନ ବଡ ହବ, ସବୁ କିଛି ଜାଣିପାରିବ, ମୁଁ ଟିକେ ଶାନ୍ତିରେ ଶୋଇବି।" ତୁ ଆଜି ଏତେ ବଡ ହେଇଗଲୁ ଯେ ଆଜି ଶାନ୍ତିରେ ନୁହଁ, ମୋ ନୂଆକୁ ସବୁଦିନ ପାଇଁ ଶାନ୍ତିରେ ଶୁଆଇ।
ଏ ସୂର୍ୟା,
ତୋ ମା ଛାତିରୁ କେତେ ଲୋକ କ୍ଷୀର ପିଇଛୁ ମନେ ଅଛି? ପକେଟରେ ପଇସା ଥିଲେ ବଜାରରୁ 5-10 ଲିଟର କ୍ଷୀର କିଣି ଆଣିପାରିବୁ, ହେଲେ ତୋ ମା ଛାତିରୁ ପିଇଥିବା ବୁନ୍ଦାଏ କ୍ଷୀରର ମୂଲ୍ୟ ଦେଇପାରିବୁ? ଆରେ, କେତେ ବଡ ଲୋକ ହେଇଛୁ, କେତେ ବଡ ଡାକ୍ତର ହେଇଛୁ, କେତେ ପଇସା ତୋ ପାଖରେ ଅଛି, ତୋ ବୋଉ ଛାତିରୁ କ୍ଷୀର କିଣି ପାରିବୁ? ଆରେ, ଯୋଉ ବୋଉଟା ଛାତିରୁ ଅମୃତ ନିଗାଡ଼ି ନିଗାଡ଼ି ତତେ ମଣିଷ କଲା, ତୁ ତା ପାଇଁ ବିଷ କେମିତି ପାଲଟି ଗଲୁ ରେ? ମୋ ନୂଆଟା ଘରେ ଥିଲା ବୋଲି ଏ ଘରଟା ମତେ ସରଗ ପରି ଲାଗୁଥିଲା। ମୋ ନୂଆ ନାହିଁ ବୋଲି ଏ ଘରଟା ମୋ ପାଇଁ ନରକ ପାଲଟିଗଲା। ଆଜିକାଲି କୁମନ୍ଦର ପାଦ ଏ ଘରେ କେବେ ପଡ଼ିବ?
ଏ ବୋଉ, ପିଲାଦିନେ ସାମାନ୍ୟ ଟିକେ ଭୁଲ କରିଦେଇଥିଲି ବୋଲି ତୁ ମତେ ବାଡ଼ିରୁ ତେନ୍ତୁଳି ଚାଟ ଆଣି ପିଟିଥିଲୁ। ଆଉ ଆଜି ତୋ ପୁଅଟା ଗୋଟା ଏତେ ବଡ ଭୁଲ କରିଦେଇଛି, ତୁ କଣ ମତେ ମାରିବୁ? ମାର ଲୋ ବୋଉ, ମାର ମତେ। ନାଇଁ ଲୋ, ଏତିକି ମାରିଲେ ମୋ ବାପର ପ୍ରାୟଶ୍ଚିତ ହବନି। ତୁ ମରିଛୁ, ମୁଁ ବି ମରିବି ନା ବୋଉ। ମୁଁ ଯିବି ନା ବୋଉ, ତୋ ପାଖକୁ ମୁଁ ଯିବି। ମରିବି ମୁଁ, ମରିବି ନା ବୋଉ, ମରିବି।
ନିତିଦିନ ଜାଣୁଥାଏ ଛଳ ଛଳ ତାରା, ହେଲେ ସିଏ ହସୁଥାଏ ସୂର୍ଯ୍ୟ ପରି ଉଜ୍ଜଳ, ଜହ୍ନଟି ପରି ଶୀତଳ, ପକ୍ଷୀଟି ପରି ସରଳ, ଆକାଶ ପରି ଅଟଳ। ତାପରି କିଏ କହ ହବ? ବୋଉ ମୋ ବୋଉ, ମୋ ବୋଉ ସେ ପରା, ବୋଉ ସେ